ବିଜୁ ଜନତା ଦଳ କଥା ହଉ କି ବିଜେପି ଦଳ କଥା ହଉ, ଯେଉଁଠି ଦେଶକୁ ଯେଉଁମାନେ ସୁରକ୍ଷା ଦିଅନ୍ତି, ରାଜ୍ୟକୁ ଯେଉଁମାନେ ସୁରକ୍ଷା ଦିଅନ୍ତି, ତାଙ୍କୁ ଯଦି କଣ୍ଟ୍ରାକ୍ଚୁଆଲରେ ଟେମ୍ପୋରାରୀ ନିଯୁକ୍ତି ଦିଆଯାଏ, ତାହେଲେ ଦେଶର ରାଜ୍ୟର ଅବସ୍ଥା ଯାହା। ନବୀନ ବାବୁକୁ ଫଲୋ କରୁଛି ବିଜେପି, ବିଜେପିକି ଫଲୋ କରୁଛି ନବୀନ ବାବୁ, ବିଜେଡ଼ି। ଦେଖନ୍ତୁ, ଓଡ଼ିଶା ପୋଲିସରେ କନଷ୍ଟେବଳ ନିଯୁକ୍ତିରେ କଣ୍ଟ୍ରାକ୍ଚୁଆଲି ନିଯୁକ୍ତି ଦିଆଯାଇଛି ଏବଂ ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ ବିଭାଗ ଆଉଟସୋର୍ସିଂ, ବିଜୁ ଜନତା ଦଳର ନେତାମାନଙ୍କର ରିଲେଟିଭ୍ ଆଉଟସୋର୍ସିଂ ନେଇଛନ୍ତି। ଦରମା 7,000, 10,000, 15,000 ଭିତରେ ଯାହାକୁ ନିଯୁକ୍ତି ଦେଉଛନ୍ତି, ତାଠୁ 40,000, 50 ଲକ୍ଷ, 2 ଲକ୍ଷ, 3 ଲକ୍ଷ ନେଉଛନ୍ତି। ଏବଂ ଯେଉଁଟା ଗଲା, ଯେଉଁଠି ନିଯୁକ୍ତି ଦେଉଛନ୍ତି, ବର୍ଷ ବର୍ଷ ଧରିକି ସେମାନେ ରହୁଛନ୍ତି କଣ୍ଟ୍ରାକ୍ଚୁଆଲରେ, ଆଉଟସୋର୍ସିଂରେ, ସେମାନେ ଅଫିସକୁ ହଲେଇକିରି କରପ୍ସନର ଗନ୍ତାଘର ହେଇଛି ଆଜି। ଠିକ୍ ସେଇ ଇଏ ତ ପୋଲିସ ବିଭାଗଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେଉଁଠି ନବୀନ ବାବୁ କହିଥିଲେ 15,000, 15 ଲକ୍ଷ ଯୁବକକୁ, 10 ଲକ୍ଷ ଯୁବକକୁ ନିଯୁକ୍ତି ଦେବା ପାଇଁ, 10,000 ଲୋକଙ୍କୁ ନିଯୁକ୍ତି ଦେଇପାରିନାହାନ୍ତି।